କଥା ସେୟାର କରିବାକୁ ଚାହୁଁଛି, କାରଣ ମୋ ସହିତ ଆଜି ସେମିତି କିଛି ଘଟିଛି। ମୁଁ ଡ୍ୟୁଟି ସାରିକି ରୂପାଲିରେ କ୍ରସ୍ କରୁଛି ରୋଡ଼। ରୋଡ଼ରେ କ୍ରସ୍ କଲା ଟାଇମ୍ରେ ଆମେ ତିନି ଜଣ ଆସୁଥିଲୁ। ଫାଷ୍ଟ କିଛି ବି ଯାଉନଥିଲା ଗାଡ଼ି, ଦେଖିକି ମୋର ଡେଲି ରାସ୍ତା ସେଇଟା, ମୁଁ କ୍ରସ୍ କଲି। ସେଇ ଟାଇମ୍ରେ ଗୋଟେ ବାଇକ୍ଟେ ସ୍ପିଡ଼ ଆସିଲା। ସ୍ପିଡ଼ ଆସିଲା ବେଳକୁ ଯେଉଁ ଆଗରେ ମୋର ଦୁଇ ଜଣ ଯାଉଥିଲେ, ସେମାନେ ଆଗକୁ ଦୌଡ଼ିକି ପଳେଇଲେ। ମୁଁ ଦେଖିଲି ସେ ଯେଉଁଠି ସ୍ପିଡ଼ ଯାଉଛି, ମୁଁ ପଛକୁ ଆସିଲି। ପଛକୁ ଆସିଲା ପରେ ସେ ବାଇକ୍ଟା ମୋରି ଆଡ଼େ ଆଣିଲା। ମୋରି ଆଡ଼େ ଆଣିଲା, ମୁଁ ପଛ ଆଉ ଥରେ ଦୌଡ଼ିକି ପଳେଇଲି। ତ ସେ ଇନବାଲାନ୍ସ ହେଲା, ଛିଡ଼ା ହେଲା, ପଡ଼ିନି। ଠିକ୍ ସେଇ ଟାଇମ୍ରେ ମୋତେ ଗୋଟେ ଏଜେଡ଼ ଲୋକଟେ, 60+ ହେଇଯିବ, 60, 65 ଉପରେ ହେବ ବୋଧେ, ସେ ମୋତେ କହିଲା, "ଦେଖ, ଏ ବାଇକ୍ ବାଲା କେମିତି ଗାଡ଼ି ଚଲାଉଛି।" ତାପରେ ମୁଁ ଯେଉଁଠୁ ସେ ବାଇକ୍ ବାଲା ଟିକେ ରହିଗଲା, ରହିକି ମୋ ପାଖକୁ ଆସିଲା ପରେ ସିଏ ମୋତେ ଭୁଲ ଦେଉଛି। ସେ ଲୋକଟାକୁ ମୁଁ ଦେଖିନଥିଲି। ସେ ଲୋକଟା ମୋତେ ଭୁଲ ଦେଉଛି ଯେ ତମେ ଫୋନ୍ ଧରିଥିଲ, ସେଥିପାଇଁ ଏମିତି ହେଲା। ଫୋନ୍ ଧରିବା କ'ଣ ନିହାତି ଦରକାର? ଆରେ, ମୁଁ ମୋ ଫୋନ୍ ମୋ ହାତରେ ଧରିବିନି? ମୁଁ ତ ସବୁବେଳେ ସେ ରୋଡ଼ରେ ଆସେ। ମୁଁ କ'ଣ ମୋ ଜୀବନକୁ ମୋତେ କ'ଣ କଷ୍ଟ ଲାଗୁଛି ନା ମୁଁ ତାକୁ ପକେଇବି ବୋଲି, ମୁଁ ନିଜେ ଗାଡ଼ିରେ ଧକ୍କା ହେବି ବୋଲି ମୁଁ ଆସୁଛି? ସେ ଲୋକ ଏମିତି କହିଲା। ତାପରେ ସେ ଠିକ୍ ଟାଇମ୍ ପରେ ସେ ଲୋକଟା ବି ମୋତେ, ବାଇକ୍ ଯିଏ ଡ୍ରାଇଭିଂ କରୁଥିଲେ, ସିଏ ବି ମୋତେ କହିଲେ, ଆଉ ଏଇନେ କ'ଣ ହେଇଥାନ୍ତା? ମୁଁ କହିଲି, ଭାଇ ଦେଖନ୍ତୁ, ମୁଁ କ'ଣ ଜାଣିକି ମୋର ଆକ୍ସିଡେଣ୍ଟର ଇଚ୍ଛା ଅଛି? ମୁଁ ବି ପଡ଼ିଥାନ୍ତି, ଆପଣ ବି ପଡ଼ିଥାନ୍ତେ, ଆପଣଙ୍କ ଏକା ପଡ଼ିଥାନ୍ତେ? ସେ ଏମିତି କହି ଯୁକ୍ତି ତର୍କ ହେଲା ପରେ ଏତିକି କହିଲି, ସେ ରହିଲା। ତାପରେ ସେ ବୁଢ଼ାଟା ପୁଣି ଆଉ ଥରେ ଯୁକ୍ତି କରୁଛି, ତମ ଯୋଗୁରୁ ହେଲା, ତମେ ଆସିଲ, ପଛକୁ କ'ଣ ପାଇଁ ପଳେଇଲ? ଆରେ, ଆଉ କ'ଣ ସେଇଠି ଠିଆ ହେଇଥାନ୍ତି ମରିବାକୁ? ତୁ ତ ସିଧା ହେଉଥିଲୁ, ତୁ ରାଇଟ୍ ସାଇଡ଼୍କୁ ଗଲୁ। ଗଲି ଗଲି ବୋଲି ତ ବଞ୍ଚିଲି ନା, ନହେଲେ ଏମିତି ପଡ଼ିଥାନ୍ତି କି ଗାଡ଼ି ମାରିଥାନ୍ତେ କି କିଛି ଗୋଟେ ହେଇଥାନ୍ତା। ଯାଇନଥାନ୍ତି କ'ଣ ସେଠି ଠିଆ ହେଇଥାନ୍ତି? ସେ ଲୋକଟା ଯିଏ ଥିଲା, ପୁରା ବାଜେ ଲୋକଟା। ତା ଘର ଫ୍ୟାମିଲି ବି ସିଏ ଭଲସେ ସମ୍ଭାଳି ପାରୁନଥିବ ଯେତିକି ଲାଗୁଛି। ମାନେ ସବୁ ଲୋକ ନୁହଁ, ଏମିତି କିଛିଟା ଲୋକ ଅଛନ୍ତି, ସମାଧାନର ବାଟ ତାଙ୍କୁ ଜଣା ନଥାଏ। ଠିକ୍ ସେ ଟାଇମ୍ରେ ଜଣେ ସ୍କୁଟିରେ ଜଣେ ଭାଇ ଆସିଲେ। ସେ କହିଲେ, କ'ଣ ହେଇଛି? ଏଇଆ ଏଇଆ ମୁଁ ସବୁ କହିଲି, ତାଙ୍କଠୁ ବି ଶୁଣିଲେ। ସେ କହିଲେ, କିଛି ତ ହେଇନି। ମୋତେ କହିଲେ, ଯାଅ। ମୁଁ ସେ ଭାଇଙ୍କୁ thank you ବି କହିପାରିଲିନି। ସିଏ ଗୋଟେ କମ୍ ଏଜ୍ର ହେଇକି ବି ତାଙ୍କ ପାଖରେ ଟିକେ ବୁଦ୍ଧି ଅଛି। କହିବେ ଏଥିରୁ କାହାର ଭୁଲ?